ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. କାଁ ଭାଁ ଉତ୍ତେଜନା ଓ ବୁଥରେ ରିଗିଂ ଅଭିଯୋଗ ଆସିଥିଲେ ବି ଅନେକ ସ୍ଥାନରେ କିନ୍ତୁ ଶାନ୍ତି ଶୃଙ୍ଖଳାର ସହ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶେଷ ହୋଇଛି ଭୋଟ ଗ୍ରହଣ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ହେଲେ ଅନେକ ସ୍ଥାନରେ ଇଭିଏମ୍ରେ ତ୍ରୁଟି ଯୋଗୁଁ ଭୋଟ ଗ୍ରହଣ ପ୍ରକ୍ରିୟା ବିଳମ୍ବ ହୋଇଥିଲା, ଯାହାକୁ ନେଇ ଭୋଟରମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ନିର୍ବାଚନ ଅଧିକାରୀମାନେ ଆସି ଇଭିଏମ୍ରେ ତ୍ରୁଟି ସଜାଡ଼ିବା ପରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଜିଲ୍ଲାର ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଭୋଟରଙ୍କ ମଧ୍ୟରେ ନିର୍ବାଚନକୁ ନେଇ ବେଶ ଉତ୍ସୁକତା ଦେଖିବାକୁ ମିଳିଥିଲା। ତେଣୁ ସବୁ ବୁଥରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଥିଲା। ଏପରିକି ମାଓପ୍ରବଣ ଅଞ୍ଚଳରେ ମଧ୍ୟ ମାଓବାଦୀଙ୍କ ଧମକ ସତ୍ତ୍ୱେ ଲୋକମାନେ ବିପୁଳ ପରିମାଣରେ ନିର୍ବାଚନରେ ଅଂଶଗ୍ରହଣ କରି ଭୋଟଦାନ କରିଥିଲେ। ତେବେ ପ୍ରତି ବୁଥରେ ମହିଳା ବହୁ ପରିମାଣରେ ଭୋଟ ପ୍ରକ୍ରିୟାରେ ଭାଗ ନେଇଥିଲେ, ଯାହାକି ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭ ସଂକେତ।
ପ୍ରଥମ ଥର ପାଇଁ ତ ମୁଁ ଭୋଟ ଦେଲି। VVPAT first MP, ଦେନ୍ ଆସିଲା MLA ପାଇଁ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଥିଲା, ସେଠି ଯାହାକୁ ଇଚ୍ଛା ସ୍ୱତନ୍ତ୍ର ମତଦାନ। ତ ପ୍ରଥମ ଥର ପାଇଁ ଆସିକି ବହୁତ ଖୁସି, ଆଉ ସମସ୍ତେ ଆସି ଦେବା ଉଚିତ।
ଆମେ ଅଧିକାର ବୋଲି ଭୋଟ ଦେବା ପାଇଁ ଆସିଛୁ। ଅଧିକାର କି ପାଇଁ ଡରିବୁ? ଆମେ ଭୋଟ ଦେବା ପାଇଁ ସରକାରକୁ ଦେବା ପାଇଁ ତ ଆସିଛୁ, ଆଉ ଦେଇକରି ଏକା ଯିବୁ।
ପ୍ରତିବର୍ଷ ମାନେ ଯେତେ ରହୁଛି 5 ବର୍ଷ ଥରେ ଭୋଟ ଦଉଛ?
ହଁ, ଦଉଛୁ। ଏବେ ଆହୁରି ଥରେ ଆଇଲେ ବି ଆହୁରି ଥରେ ଦେବୁ ଆମେ।
ପୁରା ତମର ଆଗ୍ରହୀ, ତମର ଗାଁ ଲୋକମାନେ ସବୁ ଆଗ୍ରହୀ ଭୋଟ ଦେବ ନା କ'ଣ କେମିତି?
ହଁ, ଆଗରେ ଆଉ ଭୋଟ ଦେବୁ।
କିଏ କିଏ ସବୁ ଆସିଛ ଭୋଟ ଦେବାକୁ ତମର ଏଠି?
ଏଠି ଆମ ମା ଆସୁଛି, ଭଉଣୀମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଭାଇମାନେ ଆସୁଛନ୍ତି ସମସ୍ତେ।
କ'ଣ ପାଇଁ ତମର ଏଇଟା ଅଧିକାର, ତମର ଭୋଟ ଦେବାର ନା କ'ଣ ପାଇଁ ସେଟା?
ହଁ, ଅଧିକାର ଏକା ଏଇଟା, ଆମେ ଭୋଟ ଦେବାର ଅଧିକାର ଅଛି ବୋଲି ଆସିଛୁ।